ରାଜଧାନୀରେ ଫୁ଼ଡ ସେପ୍ଟି ବିଭାଗର ଚଢ଼ାଉ। ବିଭିନ୍ନ ମିଠା ଦୋକାନରେ ଜାରି ରହିଛି ଏହି ଚଢ଼ାଉ। ବାସି ଖାଦ୍ୟ ପରିଚ୍ଛନ୍ନତା ସହ ଫୁଡ୍ ଲାଇସେନ୍ସ ଯାଞ୍ଚ କରୁଛି ବିଏମସିର ଖାଦ୍ୟ ନିରାପତ୍ତା ବିଭାଗ। ବିଭିନ୍ନ ଦୋକାନରୁ ମିଠା ନମୁନା ସଂଗ୍ରହ କରାଯିବା ସହ ଚାଲାଣ ମଧ୍ୟ କାଟୁଛନ୍ତି। ଯଦି ସବୁକିଛି ଠିକ୍ ରହିଛି ତାହେଲେ କିଛି ନାହିଁ, ଯଦି ବି କିଛି ଗଡ଼ବଡ଼ ଲାଗୁଛି ତାହେଲେ ଚାଲାଣ ମଧ୍ୟ କାଟୁଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଏ ଦୃଶ୍ୟ, କିଭଳି ଭାବେ ବିଭିନ୍ନ ମିଠା ଦୋକାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ରହିଛନ୍ତି। ସୁନୀଲ, କିଭଳି ଦେଖୁଛନ୍ତି ଏ ଚଢ଼ାଉକୁ?
ଆଗକୁ ଦୀପାବଳି ଏବଂ ଏ ନେଇ ମିଠାର ଚାହିଦା ବଜାରରେ ଅଧିକା, ଲୋକମାନେ ମଧ୍ୟ ପରସ୍ପରକୁ ମିଠା ଖୁଆଇବେ। କିନ୍ତୁ ୟାରି ଭିତରେ କିଛି ଅସାଧୁ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ଅପମିଶ୍ରିତ ଖାଦ୍ୟ ପରିବେଷଣ କରୁଛନ୍ତି, ବିଭିନ୍ନ ଦୋକାନରେ ଷ୍ଟକ୍ ରଖୁଛନ୍ତି, ବାସି ଖାଦ୍ୟ ରଖୁଛନ୍ତି। ସେ ନେଇ ବର୍ତ୍ତମାନ ଆଜି ବିଏମସିର ଫୁ଼ଡ ସେପ୍ଟି ବିଭାଗର ବର୍ତ୍ତମାନ ଇଏ ଚଢ଼ାଉ ହେଇଛି। ବିଭିନ୍ନ ଜାଗାକୁ ଦେଖାଯାଉଛି ମିଠା କେତେ ଦିନର, କେତେ ଦିନ ହବ ପ୍ରିପେୟାର ରହିଛି। ଇଏ ଆପଣ ଭିତରେ ଦେଖାଉଛୁ ଆମେ। ଇଏ ବର୍ତ୍ତମାନ ଇଏ ଦେଖୁଥିବେ, ଇଏ ସବୁ ମିଠାକୁ ଯାଞ୍ଚ କରାଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ ହେଇଛି ଏବଂ ତାଙ୍କୁ ଗାଇଡ୍ କରାଯାଉଛି କ'ଣ କରିବେ କ'ଣ ନାହିଁ। ଆମେ କଥା ହେବା। ଆଜ୍ଞା, ଇଏ ବର୍ତ୍ତମାନ ଫୁ଼ଡ ସେପ୍ଟି ବିଭାଗର ରେଡ୍ ହେଲା, ଆପଣଙ୍କ ମିଠା ଦୋକାନରେ ଯାଞ୍ଚ କଲେ, ବର୍ତ୍ତମାନ ଭିତରେ କିଛି ଅଳିଆ ଆବର୍ଜନା ଥିଲା ଏବଂ ଆପଣଙ୍କୁ ଚାଲାଣ କରାଗଲା। କ'ଣ ଆଜ୍ଞା?
ନାଇଁ, ଆକ୍ଚୁଆଲି ଆମେ କେମିତି ଆୱାରନେସ୍ ରହିବୁ, କେମିତି ଭଲ କାମ ହେବ। ଫୁ଼ଡ ସେପ୍ଟି ବାରମ୍ବାର ମ୍ୟାଡ଼ାମ୍ ବି ଆସୁଛନ୍ତି, ରେଗୁଲାର ଚେକିଂ କଲେ ପିଲାମାନଙ୍କର, ଯେହେତୁ ପିଲାମାନେ ଟିକେ ରହୁଛନ୍ତି ଦୁର୍ବଳ, ମାନେ ପ୍ରପର ୱେରେ କରୁନାହାନ୍ତି, ଖଟୁଛନ୍ତି। ତେଣୁ ଯାହା ମ୍ୟାଡ଼ାମ୍ ମାନେ ଆସିଲା ଦ୍ୱାରା, ଆମକୁ ଆପଣମାନେ ଆସିଲା ଦ୍ୱାରା ସଚେତନ ପିଲା ହେଉଛନ୍ତି, ଆହୁରି କେମିତି ଆଗକୁ ଭଲ କରିବେ। ପ୍ଲସ୍ ଯାହା ଇନଷ୍ଟ୍ରକ୍ସନ୍ ଆପଣମାନେ ଦେଲେ ଆପଣ
ଗୁଡ଼ା ଘୋଡ଼ା ଯାଉନାହିଁ, କିଛି ବାସି ଖାଦ୍ୟ।
ବାସି ଚାନ୍ସ ନାହିଁ, ଆମର ଦୋକାନରେ ବାସି ଚାନ୍ସ ନାହିଁ। ସାର୍ ବି ଆସୁଛନ୍ତି, ଏବେ ଆସିନାହାନ୍ତି। ପ୍ରତି ମାସରେ 4 ଥରରୁ 5 ଥର ମ୍ୟାଡ଼ାମ୍ ଆସନ୍ତି। ସାର୍ 2 ଥର, ମାନେ ମାସକେ ଥରେ ଆସନ୍ତି, ମ୍ୟାଡ଼ାମ୍ 4 ଥର ଆସନ୍ତି। ତେଣୁ ବାସିର ଚାନ୍ସ ନାହିଁ, ଯେତେ ଥର ଆସୁଛନ୍ତି ବି।
ଫାଇନ୍ କରାଗଲା ଆଜ୍ଞା?
ନା, ଫାଇନ୍ କଲେ ଆମର ଯୋଉ ଆପଣ ଯୋଉ ନିଜେ ତ ଦେଖିଲେ ଫିଜିକାଲି କୋଉଠି ଟିକେ ଅଳିଆ ମଳିଆ ପଡ଼ିଥିଲା ବୋଲି ମ୍ୟାଡ଼ାମ୍ କଲେ ଫାଇନ୍। ବୋଲେ ଯେହେତୁ ପିଲା ପନିଶମେଣ୍ଟ ପାଇବା ପାଇଁ ଫାଇନ୍ କଲି। ଆଉ ମ୍ୟାଡ଼ାମ୍ ପ୍ରତି ମାସରେ 4 ଥରରୁ 5 ଥର ଆସନ୍ତି, ସାର୍ ମାସକରେ ଥରେ ଆସନ୍ତି। ଆଉ ପ୍ଲସ୍ ଯେତେ ଥର ବି ନେଇଛନ୍ତି ମ୍ୟାଡ଼ାମ୍ ସାମ୍ପୁଲ, ଦିନେ ମୋର କିଛି ନେଗେଟିଭ୍ ଆସିନାହିଁ। ମ୍ୟାଡ଼ାମ୍ ବହୁତ ଥର, ଯେତେବେଳେ କେତେବେଳେ ପୋଡ଼, କେତେବେଳେ ରସଗୋଲା, କେତେବେଳେ ଗୋଲାପ, ରାଣ୍ଡମ୍ ଟେଷ୍ଟ।
ନିହାତି ଭାବରେ ସାମ୍ପଲ ମଧ୍ୟ କଲେକ୍ସନ କରାଯାଉଛି ଏବଂ ଫୁଡ ସେଫ୍ଟିର ଅଧିକାରୀ ଅଛନ୍ତି ମ୍ୟାଡାମ, କଥା ହେବା। ମ୍ୟାଡାମ,
ଆମେ ମାନେ ୟା ପୂର୍ବରୁ ବି ଆମେ ବୁଲିଛୁ। ଆଜି ଆମେ କିଟ୍ ଏରିଆ, ପଟିଆ ଏରିଆ ସ୍ପେଶାଲ ବୁଲିଛୁ। ତା ପୂର୍ବରୁ ଆମେ ଶୈଳଶ୍ରୀ ବିହାର ଆଉ ଆମେ ନନ୍ଦନ ବିହାର କିଛିଟା ଏରିଆ ବୁଲିଛୁ। ଆଉ ଏମିତି ହେଇଗଲାଣି 4-5ଟା ଦୋକାନ ଆମେ ବୁଲି ସାରିଛୁ। ଆଜି ବି ଆମେ
ଆଚ୍ଛା, ବର୍ତ୍ତମାନ ଆମର ଦୀପାବଳି ଉତ୍ସବକୁ ଆଖି ଆଗରେ ରଖିକିରି ଆମେ ପାର୍ଟିକୁଲାରଲି ସୁଇଟ୍ ଷ୍ଟଲ୍କୁ ଧ୍ୟାନ ଦେଇଛୁ। ମାନେ whether that is hygienic or not, whether that is stale or not, such type of observation ଆମର ଯଦି କିଛି ବ୍ୟତିକ୍ରମ ଦେଖାଗଲା, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରୁଛୁ, ତାଙ୍କୁ ତାଗିଦ କରୁଛୁ। ଆଉ ବର୍ତ୍ତମାନ ଆମେ କିଟ୍ ଏରିଆରେ ଅଛୁ, ଗୋଟେ ମିଠା ଦୋକାନରେ। ସେଇଠୁ ଆମର ଫୁ଼ଡ ସେପ୍ଟି ଅଫିସର ସସ୍ପେକ୍ଟ କରିକିରି ସାମ୍ପୁଲ ମଧ୍ୟ ଯାଞ୍ଚ କରିଛନ୍ତି। ଆଉ ତାର କିଛି ଭାୟୋଲେସନ୍ ଥିଲା, ତା ପାଇଁ ଆମେ ତାଙ୍କୁ 2000 ଟଙ୍କା ଜରିମାନା ମଧ୍ୟ ଇମ୍ପୋଜ କରିଛୁ।
ସାର୍, କେତେଟା ଜାଗାରେ ଏମିତି ଆପଣ ରେଡ୍ କରିବେ ଆଜି ଦିନ ତମାମ?
ଯେତେ ପସିବୁଲ ହେବ ଆମେ କରିବୁ।
ସାର୍, କ'ଣ ଆଗକୁ ଦୀପାବଳି ଆସୁଛି, ଲୋକ ମିଠା ଖୁଆଇବେ ନିଜ ନିଜ
ଏଇ ଚେକିଂ ମାଧ୍ୟମରେ ଆମେ ଅପିଲ କରିବୁ ଗଭର୍ଣ୍ଣମେଣ୍ଟ ତରଫରୁ ବା FSSAI ତରଫରୁ ଯେ ଦୋକାନୀ ମଧ୍ୟ ସତର୍କ ହୁଅନ୍ତୁ, ପବ୍ଲିକ ମଧ୍ୟ ସତର୍କ ହୁଅନ୍ତୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜେନେରାଲ ପବ୍ଲିକ ଯେମିତି ସ୍ୱାସ୍ଥ୍ୟକର ଖାଦ୍ୟ ପାଇବେ, ସେଇଟା ହେଲା ଆମର ମେନ୍ ଇଣ୍ଟେନସନ୍।
ନିହାତି ଭାବରେ ସାଧାରଣ ଲୋକ ଯେଉଁଭଳି ଭାବରେ ଭଲ ଖାଇପାରିବେ ଏବଂ ଭଲରେ ଦୀପାବଳିକୁ କଟେଇ ପାରିବେ, ସେ ନେଇ ଫୁ଼ଡ ସେପ୍ଟି ପକ୍ଷରୁ, ବିଏମସିର ଫୁ଼ଡ ସେପ୍ଟି ପକ୍ଷରୁ ଇଏ କଡ଼ାକଡ଼ି ଯାଞ୍ଚ ଅଛି। ଦିନ ତମାମ ଜାରି ରହିବ ଯେପର୍ଯ୍ୟନ୍ତ ଦୀପାବଳି ସରି ନ ଯାଇଛି। ଆଉ ଦୀପାବଳି ପରେ ମଧ୍ୟ ଇଏ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।